ପିଲାମାନେ, ପଞ୍ଚମ ଶ୍ରେଣୀର ବିଜ୍ଞାନ କାଳାଂଶକୁ ତୁମମାନଙ୍କୁ ସ୍ୱାଗତ। ପୂର୍ବ କାଳାଂଶରେ ଆବର୍ଜନା କ'ଣ ଏବଂ ଆବର୍ଜନାର ଉତ୍ସ ବିଷୟରେ ଜାଣିଥିଲେ। ଆଜିର କାଳାଂଶରେ ଆମେ ଆବର୍ଜନାର ପ୍ରକାରଭେଦ ବିଷୟରେ ଜାଣିବା। ଆବର୍ଜନା ହେଉଛି ଦୁଇ ପ୍ରକାର, କ'ଣ ନା ମାଟିରେ ମିଶି ପାରୁଥିବା ଆବର୍ଜନା ଏବଂ ମାଟିରେ ମିଶି ପାରୁନଥିବା ଆବର୍ଜନା। ମାଟିରେ ମିଶି ପାରୁଥିବା ଆବର୍ଜନା ବିଷୟରେ ବି ଦେଖିବା। ଆମେ ଯେଉଁ ସବୁ ଆବର୍ଜନାର ଉତ୍ସ ଜାଣିଥିଲେ, ସେଥି ସବୁ କେଉଁ କେଉଁ ଆବର୍ଜନା ବାହାରେ ମଧ୍ୟ ଜାଣିଥିଲେ। ତା ମଧ୍ୟରୁ ଛିଣ୍ଡା କାଗଜ, ଖଲିପତ୍ର, କଦଳୀ ଚୋପା, ତୁଳା, ଛିଣ୍ଡା କନା, ଖାଦ୍ୟ ଟୁକୁଡ଼ା, ଫୁଲ ପତ୍ର ଇତ୍ୟାଦି କ'ଣ ହେବ ନା ଆମର ସହଜରେ ମାଟିରେ ମିଶିଯାଇ ପାରିବ। ଏବଂ ମାଟିରେ ମିଶିପାରିବ ନାହିଁ କେଉଁ ଆବର୍ଜନା ନା ଭଙ୍ଗା କଲମ, ପଲିଥିନ୍, ଇଞ୍ଜେକ୍ସନ୍ ସିରିଞ୍ଜ, ଭଙ୍ଗାରୁଜା ଯନ୍ତ୍ରପାତି, ଔଷଧ ଡବା, ଭଙ୍ଗା ଖେଳନା ଇତ୍ୟାଦି ଆମର ମାଟିରେ ମିଶିପାରିବ ନାହିଁ। କିନ୍ତୁ ବହୁ ଅନେକ ବର୍ଷ ପର୍ଯ୍ୟନ୍ତ ଆମର ଯେଉଁ ଭଙ୍ଗା କାଚ ଆଉ ପ୍ଲାଷ୍ଟିକ୍ ସହଜରେ ମାଟିରେ ମିଶିପାରିବ ନାହିଁ।